ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଆତଙ୍କ, ପୋଡ଼ିଦେଲେ ଦୁଇଟି ଗାଡ଼ି। ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଜାରି। ଜଗତସିଂହପୁର ଥାନା ସଦରପଲ୍ଲୀ ପଞ୍ଚାୟତ ଅଧୀନ କାଟସିଂହପୁର ମୁସଲିମ ବସ୍ତିରେ ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଆତଙ୍କ ଦେଖିବାକୁ ମିଳିଛି। ନିଆଁ ଲଗାଇ ଦୁଇଟି ଗାଡ଼ି ପୋଡ଼ି ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ କାଟସିଂହପୁର ଗ୍ରାମର ମୁସଲିମ ବସ୍ତିର କମଲ ଶାହ ଗୋଟିଏ ଟ୍ରାକ୍ଟର ଓ ଗୋଟିଏ ହୁଣ୍ଡାଇ ଭେର୍ନା କାର୍ କିଣି ଭଡ଼ାରେ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ଗତକାଲି ସବୁଦିନ ପରେ ଘର ସମ୍ମୁଖରେ ଦୁଇଟି ଗାଡ଼ି ରଖି ପରିବାର ଲୋକେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ କାର୍ଟିରେ ନିଆଁ ଲାଗିଥିଲା। ପରେ ଟ୍ରାକ୍ଟରଟି ମଧ୍ୟ ଜଳି ଉଠିଥିଲା। ପରିବାର ଲୋକେ ନିଦରୁ ଉଠି ଦେଖିବା ବେଳକୁ ଦୁଇଟି ଗାଡ଼ି ହୁ ହୁ ହୋଇ ଜଳୁଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ଘରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରିବାରୁ ଦେଖାଯାଇଥିଲା ଯେ ମୁହଁରେ କଳା କପଡ଼ା ବାନ୍ଧି ଦୁଇଟି ବାଇକ୍ରେ ଆସିଥିବା କିଛି ଦୁର୍ବୃତ୍ତ ଗାଡ଼ିରେ ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ଏହାପରେ କମଲ ଶାହ ଗ୍ରାମବାସୀଙ୍କ ସହଯୋଗରେ ଜଗତସିଂହପୁର ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଜଗତସିଂହପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ମୋ ନାଁ ହେଉଛି କମଲ ସାହୁ, ମୁଁ ସିଙ୍ଗିପୁର ବାସିନ୍ଦା। ମୁଁ ଥାନାରେ ବି ଅଭିଯୋଗ ହେଇଛି। ପୋଲିସ ବାବୁ ସବୁ ଆସିଥିଲେ, ସବୁ ଇନକ୍ୱାରି କରି ଯାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ, ସବୁ ଇନକ୍ୱାରି କରି ଯାଇଛନ୍ତି, ନମୁନା ସବୁ ସଂଗ୍ରହ କରି ନେଇଛନ୍ତି। ଶତ୍ରୁତା ତ ମୋର ସେମିତି କିଛି କାହା ସାଙ୍ଗେ ନାହିଁ। ଗାଡ଼ି କ'ଣ ପାଇଁ ପଡ଼ିଲେ ମୁଁ ବି ଜାଣିପାରୁନି। କିଛି ବୋଧେ ଡରେଇବା ପାଇଁ ବୋଧେ ପଡ଼େଇଛନ୍ତି କିଛି, ଏମିତି କରିଦେଲେ ଡରିଯିବେ। ଟ୍ରାକ୍ଟର ଗୋଟେ, ଭର୍ନା, ହୁଣ୍ଡାଇ ଭର୍ନା ଆସିଥିଲେ, ବାଇକ୍ରେ ତ ଆସିଥିଲେ।
ଆଜ୍ଞା।
3ରୁ 4 ଜଣ ଆସିଥିଲେ ଦୁର୍ବୃତ୍ତମାନେ। ସିସିଟିଭିରେ ଆମେ ଦେଖିଲୁ। ମୁଁ ଫାଷ୍ଟ ଟାଇମ୍ ଦେଖିଲି ଯେ ମୁଁ ଜାଣିଲି, ମୁଁ କହିଲି ବୋଧେ ମନକୁ ପଡ଼ିଯାଇଛି। ତାପରେ ସିସିଟିଭି ଦେଖିଲା ବେଳକୁ ଏମାନେ ପେଟ୍ରୋଲ ପକେଇକି ଏମାନେ ତାପରେ ନିଆଁ ଲଗେଇକି ମାନେ ଜଳଉଛନ୍ତି, ଆଉ ମାଉଁସରେ ଖେଚି ଖେଚିକି ନିଆଁ ଲଗେଇକି ଜଳଉଛନ୍ତି। ଆଉ ଆସିକି କରିଛନ୍ତି, ସବୁ ନମୁନା ବି ସଂଗ୍ରହ କରି ନେଇ ଯାଇଛନ୍ତି। ସେଠି ଯେଉଁ ପେଟ୍ରୋଲ ଯେଉଁଥିରେ ଆଣିଥିଲେ ବୋତଲଟା, ସେ ବୋତଲ ବି ନେଇଛନ୍ତି ସେମାନେ। ସନ୍ଧାନୀ କୁକୁର ଆସିନାହାନ୍ତି, ସେଥିପାଇଁ ଆମେ ଯିବୁ ଥାନାରେ ଅଭିଯୋଗ କରିବୁ, ସନ୍ଧାନୀ କୁକୁର ଆସନ୍ତୁ, ସେ ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି ସେମାନଙ୍କୁ ଧରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ। ଦାବି ତ ଏଇ ତ ଆମର, ଯିଏ ଦୋଷ କରୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦଣ୍ଡିତ କରାଯାଉ।